ଯେମିତି ବି ହଉ ମୋତେ ପାହାଡ଼ ପାଖରେ ଯାଇ ପହଞ୍ଚିବାକୁ ହବ। ନନ୍ଦୁ ସେ ମାମୁଁକୁ ନେଇ ବାହାରି ଗଲାଣି। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଯେମିତି ବି ହଉ ମୋତେ ପାହାଡ଼ ପାଖରେ ଯାଇ ପହଞ୍ଚିବାକୁ ହବ। ନନ୍ଦୁ ସେ ମାମୁଁକୁ ନେଇ ବାହାରି ଗଲାଣି।
ଗୋଟାଏ ମିନିଟ୍ ବି ନଜର ହଟିଲେ ଦୁର୍ଘଟଣା ଘଟିଯିବ। ରୁଦ୍ରୀ, କ'ଣ ହେଲା? କୁଆଡ଼େ ଯାଉଛୁ?
ମୋ ତଣ୍ଟିଟା ଶୋଷରେ ଶୁଖି ଯାଉଛି ତ, ସେଇଥିପାଇଁ ତଳକୁ ଯାଉଥିଲି ରୋଷେଇ ଘରୁ ପାଣି ପିଇବା ପାଇଁ।
ଆରେ ତଳକୁ ଯିବା କ'ଣ ଦରକାର ରୁଦ୍ରୀ? ଏଇଠି ପା ପାଣି ଅଛି ଜଗରେ, ମୁଁ ନେଇ ଆସୁଛି ର।
ନାଇଁ, କଥା କ'ଣ କି ସେଥିରେ ପାଣି ନାହିଁ।
ଆରେ ରୁଦ୍ରୀ, ପାଣି ଅଛି, ମୁଁ ପା ଏବେ ନିଜେ ଆଣି ରଖିଛି, ମୁଁ ନେଇ ଆସୁଛି ର। ଏଇ ନେ, କ'ଣ କହୁଥିଲି, ପାଣି ଅଛି ନା?
ଇଏ ମଞ୍ଜରୀ ତ ମୋ ଉପରେ ପୁରା ଶାଗୁଣା ଭଳି ନଜର ରଖିଛି। ତା ଆଖିରେ ଧୂଳି ଦେଇ ଚାଲିଯିବାକୁ କିଛି ତ ଗୋଟେ ବାଟ କରିବାକୁ ହିଁ ହେବ।
ଏବେ ଶୋଇପଡ଼ ରୁଦ୍ରୀ, ଶୋଇପଡ଼। ଯଦି ମୋତେ ନିଦ ଲାଗିଯିବ ତାହେଲେ ଲୁଚି ଲୁଚି ଇଏ ଏଠୁ ଚାଲିଯିବ। ନା ନା, କିଛି ତ କରିବାକୁ ପଡ଼ିବ ମୋତେ।
ତ ମୁଁ ଟିକେ ହଲିଲେ ବି ସେ ମଞ୍ଜରୀକୁ ଜଣା ପଡ଼ିଯିବ। କ'ଣ କରିବି ମୁଁ ଏବେ? ହେ ଶିବ ଶମ୍ଭୁ, କେମିତି ଏଠୁ ବାହାରିବି? କିଛି ତ ବୁଦ୍ଧି ଦିଶୁନି। ମୁଁ ଆଗରୁ ଥରେ ମୋ ଦେହକୁ ଛାଡ଼ି ଚାଲି ଯାଇଥିଲି, ସେମିତି ମୁଁ ଆଉ ଥରେ ବି କରିପାରିବି। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା। ଓମ୍ ହ୍ଳୀଂ କ୍ଳୀଂ ଫଟଫଟାୟ ସ୍ୱାହା।